ବଡ଼ ଦୁର୍ଭାଗ୍ୟଜନକ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଅହେତୁକ ଗ୍ୟାସ ଦର ବଢ଼ାଉଛନ୍ତି, ଆଜି ମା ଭଉଣୀମାନେ କାନ୍ଦୁଛନ୍ତି ଘରେ। ଯେଉଁ ଜାଳେଣୀ ପାଇଁ ସେମାନେ କାଠ କିମ୍ବା ପତ୍ର କୌଣସି ଜିନିଷରେ ସେମାନେ କମ୍ ପଇସାରେ ଚଳି ପାରୁଥିଲେ ଏବଂ ତାଙ୍କୁ ଯେଉଁ ସ୍ୱପ୍ନ ଦେଖାଇଲେ ଉଜ୍ଜଳା ସ୍ୱପ୍ନ, ସେ ଉଜ୍ଜଳା ଆଜି ଉଜାଡ଼ି ଦେଇଛି ଲୋକମାନଙ୍କର ସଂସାରକୁ। କ'ଣ ନା ଏ ଯେଉଁ ଗ୍ୟାସ୍ ଆଜି ଦର ଅହେତୁକ ଭାବରେ ବଢ଼େଇ ଚାଲିଛନ୍ତି, ଯାହାଦ୍ୱାରା କି ସେ ଗ୍ୟାସ୍କୁ ଆଉ ବ୍ୟବହାର ନ କରି ଯାଇକି ଅନ୍ୟ ଜାଗାରେ ପଡ଼ିଲାଣି ଗ୍ୟାସ୍, କେଉଁଠି ସିଲିଣ୍ଡର ପକାଇଲେଣି, ଏଭଳିଆ ପରିସ୍ଥିତି ଆଜି ଆସିକି ପହଞ୍ଚିଛି। ଏଣୁ କେନ୍ଦ୍ର ସରକାର କେବଳ ନିଜର ଫାଇଦା ପାଇଁ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ନେଉଛନ୍ତି ତାହା ବି ମଧ୍ୟ ଦେଉନାହାନ୍ତି। ଅତି ଦୁର୍ଭାଗ୍ୟଜନକ, ଏଭଳି କାର୍ଯ୍ୟକ୍ରମରୁ କେନ୍ଦ୍ର ସରକାର ନିବୃତ୍ତ ରହିଲେ ଜନସାଧାରଣ ଏଥିରେ ଆଶ୍ୱସ୍ତି ଲାଭ କରିବେ। ବିରୋଧୀମାନେ ତାଙ୍କର କାର୍ଯ୍ୟକ୍ରମ ହେଲା ବିରୋଧ କରିବା, କିନ୍ତୁ ଆମେ ଓଡ଼ିଶାର ପ୍ରତ୍ୟେକଟି ସ୍ୱାର୍ଥରେ ବିଜୁ ଜନତା ଦଳ ପରିବାର ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ରହିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଏବଂ କେବଳ ଖାଲି ସେମାନେ ବାହାନା କରୁଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିକୁ ଏଡ଼େଇବା ପାଇଁ ଚାହୁଁଛନ୍ତି। ବିଜେଡ଼ି କେବେ ହେଲେ କୌଣସି ପରିସ୍ଥିତିକୁ ଏଡ଼େଇ ଦିଏନି, ସେ ସାମ୍ନା କରନ୍ତି ଏବଂ ପ୍ରତ୍ୟେକଟି ନ୍ୟାୟ କିଭଳି ଭାବରେ ମିଳୁ ଲୋକମାନଙ୍କୁ ତା ପାଇଁ ମଧ୍ୟ ସବୁବେଳେ ଲଢ଼େଇ କରିଥାନ୍ତି। ଯେଉଁ ବିଜେପି ନେତୃତ୍ୱ ଗତ ଥର ଆନ୍ଦୋଳନ କରୁଥିଲେ, ସେ ଜାଣିଶୁଣିକି ଖାଲି କେବଳ ନିଜର ଇଏ କରିବା ପାଇଁ ଲୋକମାନଙ୍କୁ ଯେ ଆମେ ଲଢ଼େଇ କରୁଛୁ। ତାଙ୍କର ଯଦି ସତ୍ସାହସ ଅଛି, ଯେତିକି ଆମର ଓଡ଼ିଶାରୁ ସାଂସଦ ଯାଇଛନ୍ତି, ମନ୍ତ୍ରୀ ଅଛନ୍ତି, ଜଣେ ଓଡ଼ିଆ ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ବି ମଧ୍ୟ କୁହନ୍ତୁ ଯେ ଓଡ଼ିଶା ପ୍ରତି ତାଙ୍କର ଦରଦ କ'ଣ ଏବଂ କାହିଁକି ସେ ଏଟାକୁ ଉପସ୍ଥାପନ କରୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ଏଭଳି ଏକ କାର୍ଯ୍ୟକ୍ରମ ଯାହାକି ଲୋକମାନଙ୍କ ବିରୁଦ୍ଧରେ ଏ କାମଟା ହେଉଛି, ଏଣୁ ୟାକୁ ବନ୍ଦ କରାଯାଉ, ୟାକୁ ଲୋକମାନଙ୍କ ହିତରେ କରାଯାଉ, ସେ କଥା ବି କହିପାରୁନାହାନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣୁ ଯେଉଁ ଭାଇମାନେ ଆଜି ବିଜେପିରେ ଅଛନ୍ତି, ସେମାନେ ଯାଇକି ଗୋଟିଏ ଟିମ୍ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରନ୍ତୁ ଯେ ନାହିଁ, ଏଭଳି ଏକ ପରିସ୍ଥିତି ପହଞ୍ଚିଛି, ଲୋକମାନେ ହାହାକାର କଲେଣି, ଆଜି ସବୁ ପରିସ୍ଥିତିରେ ଆଜି ଆମେ ହେଉଛି କଷ୍ଟ ପାଉଛୁ ଯେ ଲୋକମାନେ ଆମକୁ କହୁଛନ୍ତି। ସେତିକି କଥା ନ କହି କେବଳ ବିଜେଡ଼ି ଏଇଆ କଲା ସେଇଆ କଲା ଏଇ କଥା କହୁଛନ୍ତି। ବିଜେଡ଼ି ସବୁବେଳେ ନିଜ ମାଟି ପାଇଁ, ନିଜ ଓଡ଼ିଶା ପାଇଁ ଅହରହ ଲୋକମାନଙ୍କ ସହିତ ରହି ଲୋକମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ ସବୁବେଳେ ଚେଷ୍ଟିତ ଏବଂ ଚେଷ୍ଟା କରୁଥିବ ମଧ୍ୟ।